ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଗାୟକ ତୋଫାନ କୁମାର ସାହୁ, ସୁଦୂର ଢେଙ୍କାନାଳ। ତ ଆସନ୍ତୁ ତାଙ୍କଠୁ ବୁଝି ନେବା ତାଙ୍କର ପରିଚୟ, କେଉଁଠୁ ଆସିଛନ୍ତି ଆଉ କେମିତି ପାଲା ଜଗତକୁ ଆସିଲେ, କ'ଣ ପାଇଁ ପାଲା ଗାଇବା ପାଇଁ ତାଙ୍କର ଆଗ୍ରହ ବଢ଼ିଲା, ସବୁ କଥା ତାଙ୍କଠୁ ବୁଝି ନେବା। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଗାୟକ ତୋଫାନ କୁମାର ସାହୁ, ଢେଙ୍କାନାଳ। ତ ମୁଁ ଟିକେ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଦେବେ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଓଡ଼ିଶାର ଲୋକକଳା ହେଲା ବିଦଗ୍ଧ କଳା ପାଲା। ଏ ପାଲା, କ୍ଷୁଦ୍ର ପାଲା କଳାକୁ ମୁଁ ଆପଣେଇ ନେଇଛି। ମୁଁ ଜଣେ ପାଲା ଗାୟକ, ବେଉସା ମୋର ପାଲା। ସଦର ଢେଙ୍କାନାଳ ଜିଲ୍ଲାରୁ ଆସିଛି। ଢେଙ୍କାନାଳ ଭୁବନ ମୋ ଘର। ପାଲା ଗାୟକ ତୋଫାନ ସାହୁ ପାଲାକୁ ଆପଣେଇ ନେଇଛି। ସବୁ ଶ୍ରୋତା ବନ୍ଧୁମାନଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ପାଲାକୁ ଆପଣ ପିଲାଦିନୁ ଭଲ ପାଆନ୍ତି?
ପାଲା ଆଜ୍ଞା, ବୟସ 11 ବର୍ଷ ଦିନରୁ ସଙ୍ଗୀତ 15 ବର୍ଷ ପରେ ପ୍ରଭୁଙ୍କର କୃପା ଲାଭ କଲି। ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞା ଗାୟକ ଚାମର ନେଇଛି।
ତ ଗାୟକ ତୋଫାନ ସାହୁ, ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ପରିବାରରେ ବାପା ମା ଅଛନ୍ତି, ଆମେ ଦୁଇ ଭାଇ, ପୁଅ ଝିଅ 2 ଜଣ।
ତ ପାଲା ଜଗତକୁ ଆସିବାର ପ୍ରଥମେ କାହାର ହାତ ଥିଲା, କାହାର ପ୍ରେରଣାରେ ଆପଣ ପାଲା ଜଗତକୁ ଓହ୍ଲେଇଲେ?
ମୁଁ ସଙ୍ଗୀତ ଥିଲି। ତାପରେ ସଙ୍ଗୀତ ଥିଲା ଭିତରେ ଦିନେ ଆମ ଗୁରୁ ଯିଏ, ମୁଁ ଯାହାଙ୍କ ସହିତ ସଙ୍ଗୀତ ଥିଲି, ମୋତେ କହିଲେ, ବାବାରେ ତୁ ତ, ମୁଁ ଅବସର ନେବି, ବୟସ ହେଇଗଲାଣି, ଆଉ ତୁ ପାଲାକୁ ବଞ୍ଚେଇବା ପାଇଁ ତୁ ଗାୟକ କାମ କର। ମୁଁ କହିଲି, ସାର୍ ମୁଁ ତ ପାଠଶାଠ ପଢ଼ିନି, ମୁଁ କେମିତି ଆଜ୍ଞା ଏତେ ବଡ଼ ସଂସ୍ଥାକୁ ଆଜ୍ଞା ଆପଣେଇ ନେବି? କହିଲେ, ମୋର ଆଶୀର୍ବାଦ ଅଛି, ତୁ ସେଇ ପ୍ରଭୁଙ୍କୁ ଡାକେ, ଯୋଉ ମାଆଙ୍କ ଆଶ୍ରିତ ହେଇଛୁ ସେ ମାଆଙ୍କୁ ଡାକେ, ମା ତତେ ନିଶ୍ଚିତ ସାହା ଭରସା ହେବେ। ଗୁରୁଙ୍କ କଥାକୁ ଆଜ୍ଞା ଆପଣେଇ ନେଇ ଗୁରୁଙ୍କ ପଦାମ୍ବୁଜରେ କୋଟି କୋଟି ପ୍ରଣାମ ଦେଇ ଗୁରୁଙ୍କର କଥାକୁ ଆଜ୍ଞା ଅବଜ୍ଞା ନ କରି ସେଇଦିନ ଆଜ୍ଞା ମନରେ ଆଣ୍ଟ ଭିଡ଼ିଲି ଯେ ମୁଁ ସଙ୍ଗୀତ ଥିଲି ଆଜ୍ଞା, ଜୀବନ ସାରା ଏମିତି କ'ଣ ସଙ୍ଗୀତରେ ରହିଯିବ? ମା ତମେ ମୋତେ ଆଶୀର୍ବାଦ କର, ମୁଁ ପାଲା ଗାଇବି। ସେଇଦିନଠୁ ଆଜ୍ଞା 2017 ମସିହା, 2017 ମସିହା ସେଦିନ ଥିଲା ଲାଷ୍ଟ ଶେଷ ଗୁରୁବାର। ଗୁରୁବାର ଦିନ ଆଜ୍ଞା ଚାମର ଗୁରୁ ଦେଲେ। ଗାୟକ ଧ୍ରୁବଚରଣ ସ୍ୱାଇଁ ପ୍ରଥମେ ଚାମର ଦେଲେ, ଆଉ ଦ୍ୱିତୀୟ ଗୁରୁ ହେଲେ ଆଜ୍ଞା ଭାସ୍କର ସାହୁ। ତାଙ୍କରି କୃପା ଲାଭ କରି ଆଜ୍ଞା ଐତିହ୍ୟ ପରମ୍ପରାକୁ ବଜାଇ ରଖିବା ପାଇଁ ଆଜକୁ ଦୀର୍ଘ 10 ବର୍ଷ ହେଲା ଗାୟକ ହେଲିଣି। ଆଉ ସେଇଥିରେ ଆଜ୍ଞା ଦୁଃଖ କଷ୍ଟରେ ଚାଲିଛି ଆଜ୍ଞା ପାଲା ଗାୟକ। ଯେବେଠୁ ଭଗବାନଙ୍କର ଚାମର, ସତ୍ୟନାରାୟଣଙ୍କର ଚାମର ଧରିଛି, ପୁରପଲ୍ଲୀରେ ଯେକୌଣସି କୋଣେ ଅନୁକୋଣରେ ଯୁଆଡ଼େ ଗଲେ ପ୍ରଭୁଙ୍କର ଆଜ୍ଞା ଆଶୀର୍ବାଦ କୃପାରୁ ଆଜ୍ଞା ପାଲା ସେବାରେ ମୋର ପରିବାର ଗୁଜୁରାଣ ମେଣ୍ଟନ କରୁଛି। ଏବେ ବି ଆଜ୍ଞା ଦୁଇ ଦୁଇଟା ପୁଅ ଗଭର୍ଣ୍ଣମେଣ୍ଟ ସର୍ଭିସ ଚାକିରି ପାଇଗଲେଣି। ନାରାୟଣ ମୋତେ ଅଭାବ କରିନାହାନ୍ତି, ଆଉ ସେ ପାଲାକୁ ଆପଣ ନେଇଛି। କିନ୍ତୁ ଏତିକି ମୁଁ ପ୍ରଭୁଙ୍କ ପାଖରେ, ଶ୍ରୋତାମାନଙ୍କ ପାଖରେ ହାତ ଯୋଡ଼ି କହିବି, ଯେମିତି ହେଲେ ଆଜ୍ଞା ସୃଷ୍ଟିରେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଅଲୌକିକ କଳା ହେଉଛି ପାଲା, ଲୋକ କଳା। ସମସ୍ତେ ଆପଣମାନେ ଦେଖନ୍ତୁ ଆଜ୍ଞା, ଓଡ଼ିଶାର ବିଦଗ୍ଧ କଳା ପାଲା, ଯୋଉଠି ବାପ ପୁଅ ବସି ଦେଖିପାରିବେ, ମା ଝିଅ ବସି ଦେଖିପାରିବେ, ଭାଇ ଭଉଣୀ ବସି ଦେଖିପାରିବେ ସମସ୍ତେ, ସେ ହେଉଛି ପାଲା। ପାଲା କଳାରେ ଯାହା ଶିକ୍ଷା ଅଛି ଆଉ ଅନ୍ୟ କଳାରେ ନାହିଁ। ତେଣୁକରି ଆଜ୍ଞା ଆପଣମାନଙ୍କ ପାଖରେ ଏତିକି କୃତାଞ୍ଜଳି ପୁଟରେ ନିବେଦନ କରିବି, ଆପଣମାନେ ସବୁବେଳେ ଗୀତା ଭାଗବତ ଶୁଣନ୍ତୁ, ପାଲା ଶୁଣନ୍ତୁ, ପ୍ରବଚନ ଶୁଣନ୍ତୁ, ଯୋଉଠି ହେଉଛି ଆଜ୍ଞା ହରିନାମ ସଂକୀର୍ତ୍ତନ ଶୁଣନ୍ତୁ। ସତ୍ୟନାମ ଧର୍ମ ପ୍ରଚାର ହେବା ପାଇଁ ଆମ ଜୀବନର ଗୋଟେ ହେଉଛି ଇଏ ହେଉଛି ମାର୍ଗଦର୍ଶକ।
ପାଲା ଗାଇବା ଭିତରେ ପାଲାକୁ ନେଇକି ଆପଣଙ୍କ ପରିବାରରେ ସେମିତି କିଛି ସମସ୍ୟା ସୃଷ୍ଟି ହେଇନି କେବେ?
ନାଇଁ ଆଜ୍ଞା, ପରିବାର ଭିତରେ ସମସ୍ତେ ପାଲା ଗାଇବା ପାଇଁ ମୋ ବାପା ମୋତେ ଭାରି ସାହାଯ୍ୟ କରନ୍ତି, ବାବାରେ ତୁ ଯୋଉଠି ଯାଉଛୁ ଯା। ଆଉ ସଧର୍ମିଣୀ ମୋ ପତ୍ନୀଙ୍କ ନାଁ ଯଶୋଦା, ସିଏ ବି ମୋତେ ବହୁତ ସାହାଯ୍ୟ କରନ୍ତି, ହଁ ତମେ ପାଲା ଜଗତକୁ ଯାଅ ଆଉ ଗଲେ ସମସ୍ତେ ଶିକ୍ଷା ଦୀକ୍ଷା କର, ଆଉ ଯୋଉଠି ଯାଉଛ ଯେତିକି ପଇସା ମିଳୁ କିନ୍ତୁ ସବୁବେଳେ ପାଲାରେ ଲିପ୍ତ ରୁହ।
5 ଜଣଙ୍କୁ ନେଇକିରି ଆପଣ ପାଲା ଗାଆନ୍ତି?
ଆଜ୍ଞା।
5 ଜଣ କଳାକାରଙ୍କୁ ନେଇକି ଆପଣ ପାଲା ଗାଆନ୍ତି?
ଆଜ୍ଞା।
ବାୟକ, ସଙ୍ଗୀତ, ଭଜନ, ଏମିତି 5 ଜଣ ପାଳିଆଙ୍କୁ ନେଇକି ଆପଣ ପାଲା ଗାଆନ୍ତି?
ଆଜ୍ଞା।
ଏମିତି କିଛି ସମସ୍ୟା ସୃଷ୍ଟି ହେଇନି ପାଳିଆମାନଙ୍କୁ ନେଇକି ଯେ ଆପଣଙ୍କ ମନରେ କେବେ ଆସିନି ଯେ ମୁଁ ଆଜିଠୁ ଆଉ ପାଲା ଗାଇବି ନାହିଁ?
ନାଇଁ ଆଜ୍ଞା, ନାରାୟଣଙ୍କ କୃପାରୁ ଆପଣମାନଙ୍କର ଆଶୀର୍ବାଦ ହେତୁ ଯୋଉ ଜାଗାକୁ ଯାଇଛି ସେ ନାରାୟଣଙ୍କ ଉପରେ ମୋ ହାତକୁ ଟେକି ଦିଏ, ପ୍ରଭୁ ତମେ ହିଁ ଏ ମୋର ଭରସା, ଆଉ ତମେ ଯୋଉ ବାଟରେ ମତେ ଆପଣେଇ ନେଇଛ, ମୋ ପିଲାମାନଙ୍କୁ ମୋ ପାଖରେ ଦିଅ। ସବୁ ସଙ୍ଗୀତ ମାନେ ମତେ କେହି ହଇରାଣ କରନ୍ତିନି। ଆଉ ଯୋଉ ମଞ୍ଚକୁ ନାରାୟଣଙ୍କ ଆଶୀର୍ବାଦରୁ ଯାଇଛି ସେ ମଞ୍ଚରେ ପାଲା ପ୍ରଭୁ ଆଜ୍ଞା ତାଙ୍କ ଉପରେ ମୁଁ ନ୍ୟସ୍ତ କରିଦିଏ, ପ୍ରଭୁ ସବୁ ଇଚ୍ଛା ତମର, ମୋର କିଛି ନାହିଁ, ତମେ ଯୋଉ ବାଟରେ ଆଣିଛ ମତେ ସେଇ ବାଟକୁ ନେଇଯାଅ। ପାଲା ସରସ ସୁନ୍ଦର ହୁଏ, ପିଲାମାନେ କେବେ ବି ଆଜ୍ଞା ହଇରାଣ ମତେ କରନ୍ତି ନାହିଁ।
ଗାୟକ ତୋଫାନ ସାହୁ ବାଦୀ ପାଲା ଗାଇଛନ୍ତି?
ଆଜ୍ଞା।
ଓଡ଼ିଶାର କୋଣେ ଅନୁକୋଣେ ଅନେକ ମଞ୍ଚରେ ଆପଣ ବାଦୀ ପାଲା ଗାଇଛନ୍ତି?
ହଁ, ବହୁତ ମଞ୍ଚରେ ଆଜ୍ଞା ପାଲା ଗାଇଛି।
ଏ ବାଦୀ ପାଲା ଗାଇବା ଭିତରେ ଆପଣଙ୍କ ଭିତରେ କ'ଣ ଏମିତି ମନୋଭାବ ଆସେ ଯେ ମୋର ପ୍ରତିପକ୍ଷ ଗାୟକକୁ ମୁଁ ହରେଇବି ସବୁବେଳେ, କି ମୁଁ ସବୁବେଳେ ଉଚ୍ଚାରେ ରହିବି କି ମୁଁ ନାଁ ନେବି କି, ଏଇ ଯେଉଁ ବାଦିପାଲା ଭିତରେ ଆପଣ କେମିତି ଅନୁଭୂତି ଆସେ, କ'ଣ ସବୁ ଅନୁଭୂତି ଆସେ, ଟିକେ ଦର୍ଶକମାନଙ୍କୁ ଜଣେଇବେ।
ଆଜ୍ଞା। ଦର୍ଶକ ବାପା ମାନେ, ମା ମାନେ ସମସ୍ତେ ଦେଖୁଛନ୍ତି। ଆଉ ଇଏ ହେଉଛି ରୁଦ୍ରାକ୍ଷ ଟେଲିଭିଜନ ଚାଲିଛି, ୟୁଟ୍ୟୁବ ଚ୍ୟାନେଲ। ଆଉ ଏଇ ମାଧ୍ୟମରେ ମୁଁ କୃତାଞ୍ଜଳି ପୁଟରେ ନିବେଦନ କରିବି ଦର୍ଶକ ବନ୍ଧୁମାନଙ୍କୁ, ଯେତେ ବାଦପାଲା ମଞ୍ଚ ଅଛି, କୋଉଠି ଆଜ୍ଞା ମୁଁ ବଡ଼ ହେବା କଥା ମୁଁ କହିପାରିବିନି, ଈଶ୍ୱରଙ୍କ ଇଚ୍ଛା। ପାଲା ହେଉଛି ଗୋଟେ କଳା, ସବୁଥିରେ ହାର ଜିତି ଅଛି। ଦୁଇ ଜଣ ପରପକ୍ଷ ଗାୟକମାନେ ଆସନ୍ତି, ପାଲା କାହାର କେମିତି ହେବ ସିଏ ହେଉଛି ଦର୍ଶକ ସାର୍ଟିଫିକେଟ ଦେବେ। କିନ୍ତୁ ଏତିକି ସବୁବେଳେ ଠାକୁରଙ୍କ ପାଖରେ ଚିନ୍ତା ଚେତନା ରହିଥାଏ, ହେ ପ୍ରଭୁ ତମେ ହିଁ ସାହା ଭରସା। ଆଉ ଅପରପକ୍ଷ ଗାୟକ ଯାହା ଗାଆନ୍ତି ତାକୁ ଅନୁସରଣ କରି ସିଏ ଯୋଉଠି ଛାଡ଼ିଲେ ଆମେ ଗାଉ, ଆମେ ଯୋଉଠି ଛାଡ଼ୁ ସିଏ ଗାଇବେ। ଆଉ ସାର୍ଟିଫିକେଟଟା ଦେବେ ହେଉଛନ୍ତି ଶ୍ରୋତା। ଶ୍ରୋତା ଆମମାନଙ୍କର ଭଗବାନ, ଆମର ଭଗବାନ ବୋଲି ଆଉ କେହି ନାହାନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସେଇ ଶ୍ରୋତା ଆମମାନଙ୍କର ବନ୍ଧୁ, ଆମମାନଙ୍କର ଦେବତା, ଆମମାନଙ୍କର ଆତ୍ମା।
ତ ପାଲା ଗାଇବା ଭିତରେ ଆପଣ ଘର କାମ ମଧ୍ୟ କରନ୍ତି?
ହଁ ଆଜ୍ଞା, ଛୋଟ ଦୋକାନ ଖଣ୍ଡେ ଅଛି, ଜମିବାଡ଼ି 5-6 ଏକର ଚାଷ କ୍ରିୟା କରେ। ଚାଷ କର୍ମ ସାରିଲା ପରେ ବି ପାଲାକୁ ଆପଣେଇ ନିଏ। ଆଉ ମୋର କିଛି ସଂସ୍ଥା ନାହିଁ, ପାଲା।
ଘର କାମ କରିବା ଭିତରେ ଆପଣ କେତେବେଳେ ସମୟ ପାଆନ୍ତି ପାଠ ପଢ଼ିବା ପାଇଁ, ବା କେତେବେଳେ ଆପଣ ପାଠ ଅଧ୍ୟୟନ କରନ୍ତି, ବା କେତେବେଳେ ଘୋଷନ୍ତି? ପାଲା ଆମେ ଶୁଣିଛୁ ଗାୟକମାନେ କହନ୍ତି ପାଲା ହେଉଛି ଘୋଷା ବିଦ୍ୟା, ଯେତେ ଘୋଷିବ ସେତେ ପରିବେଷଣ କରିବ। ତ ଘର କାମ ଭିତରେ ଆପଣ କେତେ ସମୟ ପାଆନ୍ତି ଆଉ କିଭଳି ଭାବରେ ଆପଣ ବିଦ୍ୟାକୁ ଅଧ୍ୟୟନ କରନ୍ତି?
ସେତିକି ଆଜ୍ଞା, ଆପଣଙ୍କର ଯେକୌଣସି ପ୍ରଶ୍ନ ସାର୍ ପଚାରୁଛନ୍ତି, ସେଇଥିରେ ଆଜ୍ଞା ଘର କର୍ମ କରିକି, ଚାଷ କର୍ମ କରିକି ଆଜ୍ଞା ସନ୍ଧ୍ୟାବେଳେ, ସକାଳେ ମୁଁ ରାତି 3ଟାରୁ ଉଠିକି ଟିକିଏ ପଢ଼େ। ଆଉ ତାପରେ ସନ୍ଧ୍ୟା କାମ ସାରିଲା ପରେ ରାତି 8:30, 9ଟାରୁ ଆଜ୍ଞା 10ଟା 11ଟା ପର୍ଯ୍ୟନ୍ତ 1.5 ଘଣ୍ଟା 2 ଘଣ୍ଟା ସବୁଦିନ ଆଜ୍ଞା ପାଲା ଯେଉଁଦିନ ନଥାବ ପଢ଼େ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଠାକୁରଙ୍କ, ମୁଁ ତ ଆଜ୍ଞା କର୍ମମୟ ଜୀବନଯାପନ ଭିତରେ ପାରିବିନି କିଛି ଶିଖି, ହେ ନାରାୟଣ, ହେ ମା ଶାରଳା, ତମେ ମୋତେ ଯୋଉ ବାଟରେ ନେଇଛ ତମ ପାଦ ତଳେ ମୁଁ କୋଟି ପ୍ରଣାମ କରୁଛି, ତମେ ମୋତେ ଦିଅ। ଯୋଉଟା ଦେଖିଦିଏ ଆଜ୍ଞା ଆଖିରେ ଆଖିରେ ସବୁ ମନେ ରହିଯାଏ, ଆଉ ପ୍ରଭୁ ଦିଅନ୍ତି ଆଜ୍ଞା।
ଗାୟକ ତୋଫାନ ସାହୁ, ଆପଣ ଭାଗବତ ପଢ଼ନ୍ତି?
ଆଜ୍ଞା।
ଆପଣ ପ୍ରତ୍ୟହ ଗୀତା ଭାଗବତ ପାଠ କରନ୍ତି?
ଆଜ୍ଞା ସାର୍।
ଆପଣଙ୍କର ଏମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିବ ଯୋଉ ସମୟରେ ଆପଣ ଯେତେବେଳେ ପାଲା କଳାରେ ବୁଲୁଛନ୍ତି, ଆପଣ 10 ଦିନ 15 ଦିନ ପର୍ଯ୍ୟନ୍ତ ବାହାରେ ମଧ୍ୟ ବୁଲୁଛନ୍ତି, ତ ତା ଭିତରେ ଆପଣ ଗୀତାକୁ କେତେବେଳେ ପାଠ କରନ୍ତି ବା କଣ କରନ୍ତି?
ସକାଳେ ଯେତେବେଳେ ଗାଧୁଆ ପାଧୁଆ ହୁଏ ଗୀତା ପଢେ, ଗୋଟାଏ ଅଧ୍ୟାୟ ପଢିକି ଭାଗବତକୁ ଟିକେ ଆଜ୍ଞା ମନ ଧ୍ୟାନ ଦିଏ। ଭାଗବତର ସବୁବେଳେ 2-4 ପଦ ନିଶ୍ଚିତ ପଢିବି ଆଜ୍ଞା ସକାଳେ ସନ୍ଧ୍ୟାବେଳେ ଯେତେବେଳେ ସମୟ ହବ। ସକାଳେ ଆଜ୍ଞା ଗାଧୁଆ ମାର୍ଜନା କାମ ସରିଯିବ, ଧୂପ ଦୀପ ଟିକେ ନାରାୟଣଙ୍କ ଦରବାରରେ ଲଗେଇକି ଆଜ୍ଞା ଗୋଟେ ଧାଡ଼ି ଭାଗବତ ନିଶ୍ଚିତ ପଢିବି ଆଜ୍ଞା।
ତ ଜାଣିବା ଆପଣଙ୍କର ଆରାଧ୍ୟ ଦେବତା ବା ଆପଣଙ୍କର ଆରାଧ୍ୟ ଦେବୀ କିଏ?
ଆରାଧ୍ୟ ଦେବୀ ମୋର ମା ଚଣ୍ଡୀ, ମା ଚଣ୍ଡୀ ଶାରଳା। ସେଇ ଶାରଳା ମାଙ୍କୁ ସବୁବେଳେ ମୁଁ ପୂଜା ଅର୍ଚ୍ଚନା କରେ। ମା ଚଣ୍ଡୀଙ୍କ ପଦାରବିନ୍ଦରେ କୋଟି ପ୍ରଭୁଙ୍କ ପ୍ରଣାମ ଦେଇଦିଏ। ଆଉ ଭାଗବତ ନାରାୟଣ ଗୋସାଇଙ୍କି ସବୁବେଳେ ଆଜ୍ଞା ଡାକେ, ଭାଗବତ 2 ଅଧ୍ୟାୟ ପଢେ ସବୁଦିନ।
ତ ମାଙ୍କର ଶରଣ ନେବା ଭିତରେ ଆପଣ ଏମିତି କିଛି ଅନୁଭୂତି ଅଛି ଯୋଉଠି ଆପଣଙ୍କୁ ମା ପାଖେ ପାଖେ ରହିଛନ୍ତି ବା ମା କିଛି ଆପଣଙ୍କୁ ସହଯୋଗ ସାହାଯ୍ୟ କରିଛନ୍ତି?
ନିଶ୍ଚିତ ଆଜ୍ଞା, ମାଙ୍କୁ ମୁଁ ଯେତେବେଳେ ଚାହେଁ, ମାଙ୍କୁ ଯେତେବେଳେ ଆଶ୍ରୟ କରେ, ମାଙ୍କ ପଦାମ୍ବୁଜରେ ଯେତେବେଳେ ଆଜ୍ଞା ପ୍ରଣାମ ଦେଇଦିଏ, ମା ଯେତେବେଳେ ସାଙ୍ଗେ ସାଙ୍ଗେ ଦର୍ଶନ ମତେ ଦିଅନ୍ତି, ମୁଁ ଅନୁଭବ କରିଛି ଆଜ୍ଞା। ଯୋଉଟା ନ ଆସିବ ମା ସେଇଟା ଆଗରେ ଦେଖେଇଦେବେ, କହିଦେବେ, କଣ୍ଠରେ ବସିକି କହିବେ ଏଇ ପଦଟା ଏଇଆ। ଗୋଟେ ଆଜ୍ଞା କମଳାକାନ୍ତ ଚଉତିଶାର ଗୋଟାଏ ପଦ ଛାନ୍ଦ ଥରେ ପଢୁଥିଲି, ମୋର ମନେ ପଡ଼ିଲାନି। ଅପରପକ୍ଷ ଗାୟକ ସେ ଆରମ୍ଭ କରିଥିଲେ, ପଦଟା ପଢିଲେନି। ମୁଁ କହିଲି ଏଇ ପଦଟା ପଢିବି, ମୁଁ ସେ ପଦଟା ଜାଣିନି। ଗଲାବେଳେ ଆଜ୍ଞା ସେଇଠି ଦରକାର ହେଲା, ମା ମତେ ସେମିତି କହିଦେଲେ, ସେ ଛାନ୍ଦଟା ଆଜ୍ଞା ପଢିଲି। କମଳାକାନ୍ତ ବାନ ୟ ଭକ୍ଷ ୟ ଧାରୀ ନାରୀ ଜାନ ତାସୁତ ତାରି ପୂରନ ୟ ମୁଖ ମଳିନ କନକପୁର ଯାର ତାରି ଦୂତ ଭଣ୍ଡାର କରିଛି ପାଣି ସଂଯୋଗ ଏ ରବି ସୁତେଣ କୁଚେ ପଡ଼ି କଜ୍ୱଳ ପାଣି, କୁଚେ ପଡ଼ି କଜ୍ୱଳ ପାଣି ଏ କରି ରିପୁ ପତି ପତି ଶିରେ କି ଜାଣି।
ଗାୟକ ତୋଫାନ ସାହୁ, ଆପଣ ମିଡ଼ିଆକୁ ଭଲ ପାଆନ୍ତି?
ବହୁତ ଭଲ ପାଏ ଆଜ୍ଞା। ସେତେବେଳେ ଆଜ୍ଞା ସତ୍ୟ ଯୁଗରେ ମିଡ଼ିଆ ଥିଲେ ଦେବଋଷି ନାରଦ। ଏବେ ଆଜ୍ଞା ଆମ ପାଲା କଳାକୁ, ଲୋକ କଳାକୁ ଆପଣେଇ ନେବା ପାଇଁ ଆଜ୍ଞା ଜୀବନ ଜଗତରେ ଆଜ୍ଞା ସୃଷ୍ଟି କରିଛନ୍ତି। ଯଦି ଆଜ୍ଞା ଆଗକୁ ନେଇଥାନ୍ତି କଳାକୁ, ସେ ହେଉଛନ୍ତି ୟୁଟ୍ୟୁବ ଚ୍ୟାନେଲ, ରୁଦ୍ରାକ୍ଷର ଚ୍ୟାନେଲ। ସିଏ ଯଦି ଆମକୁ ଆଜ୍ଞା ଆଜିକାଲି ଯୁଗରେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମମାନଙ୍କୁ ପଥ ପ୍ରଦର୍ଶନ କରିବାର ଏକାନ୍ତ କାମ୍ୟ ହେଲା ଚ୍ୟାନେଲ ମାଧ୍ୟମରେ ଆମେ ଯାଉଛୁ। ଆଉ ବେଶୀ ହେଉଛି ରୁଦ୍ରାକ୍ଷ ଚ୍ୟାନେଲ ଆମକୁ ଆଗକୁ ନେଇଛନ୍ତି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଭେଟିଥିଲୁ ଗାୟକ ତୋଫାନ ସାହୁ, ଯାହାଙ୍କର ଘର ଢେଙ୍କାନାଳ। ଆମ ସହିତ ତାଙ୍କ ଜୀବନର କିଛି କାହାଣୀ ଆମକୁ ସେୟାର କଲେ ବା ଆମ ଆଗରେ ପରିପ୍ରକାଶ କଲେ। ତ ଯଦି ଆପଣମାନେ ପାଲା କଳାକୁ ଭଲ ପାଉଥାନ୍ତି, ତ ଆମ ଗାୟକ ମହାଶୟକୁ ଭଲ ପାଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏମିତି ଆହୁରି ଅନେକ ଗାୟକଙ୍କୁ ନେଇ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।